ନାତିଟି ମୋର ବର୍ଷକର ହେଇଥିଲା, ନେଇଥିଲେ ଅପରେସନ୍ କରିବା, କିଛି ହେଲାନି। ଏବେ କିଛି ଖାଦ୍ୟପାନ ଖାଇପାରୁନି, ଚାଲି ବୁଲି ବି ପାରୁନି।
କୁନି ନାତିର ଜୀବନ ବଞ୍ଚାଇବା ପାଇଁ ଗାଁ ଦାଣ୍ଡରେ ବୁଲି ବୁଲି କାନି ପତାଇ ଭିକ୍ଷା ମାଗୁଛି ଜେଜେମା। କ୍ୟାମେରା ଆଗରେ ନାତିର କଷ୍ଟ ଯନ୍ତ୍ରଣା କଥା କହି ନିଜକୁ ସମ୍ଭାଳି ପାରୁନି ମା। କାହିଁକି ନା 5 ବର୍ଷର କୁନି ନାତି ହାର୍ଟରେ ଦୁଇଟି ଛିଦ୍ର ହୋଇଯାଇଛି। ହାତରେ ବ୍ୟାଟ୍ ଖଣ୍ଡେ ଧରି ଗାଁ ଦାଣ୍ଡରେ କ୍ରିକେଟ ଖେଳୁଥିବା ଏହି କୁନି ପିଲା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗୁରତପୁର ବ୍ଲକ ପଦ୍ମପୁର ଗାଁର ଶଶିକାନ୍ତ ସ୍ୱାଇଁଙ୍କ ପୁଅ ସାଇରାମ। 5 ବର୍ଷର ଶିଶୁ ସାଇରାମ ପ୍ରଭୁଙ୍କ ନାଁ ପାଇଛି ସତ, କିନ୍ତୁ ଭଗବାନ ତାକୁ ଦେଇଛନ୍ତି ଅନେକ ଯନ୍ତ୍ରଣା। ହୃଦୟରେ ଦୁଇଟି ଛିଦ୍ର ଥିବାରୁ ସାଇରାମ ଠିକ୍ରେ ଚଲାବୁଲା କରିପାରୁନାହିଁ। ଏପରିକି ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଉଛି। ଟିକେ ଦେହ ଭଲ ଲାଗିଲେ ବ୍ୟାଟ୍ ଖଣ୍ଡେ ହାତରେ ଧରି ଖେଳିବା ପାଇଁ ଦାଣ୍ଡକୁ ବାହାରି ଆସେ ସତ, କିନ୍ତୁ ବେଶୀ ସମୟ ଖେଳିପାରେ ନା ସାଇରାମ।
ପୁଅର ଆଜ୍ଞା ଜନ୍ମରୁ ହାର୍ଟ ପ୍ରୋବ୍ଲେମ୍। ହାର୍ଟର ଚାମ୍ବର ମୁଁ ଅପରେସନ୍ ବହୁତ କଷ୍ଟ କରି ଚାମ୍ବର ଅପରେସନ୍ କରିସାରିଛି। ଆହୁରି ଦୁଇଟି ହୋଲ୍ ଅଛି, ତାପରେ ହେମୋଗ୍ଲୋବିନ୍ ବି ନାହିଁ। ବହୁତ ମେଡ଼ିକାଲରୁ ଫେରିଲେଣି। ଯେଉଁ ମେଡ଼ିକାଲ ଗଲାବେଳକୁ ସେ ମେଡ଼ିକାଲ କହୁଛି ଆର ଆମେ କରିପାରିବୁନୁ। ତାପରେ ଆମର ଓଡ଼ିଶା ମୋ ପରିବାରରେ ଦେଇଥିଲି ପୁଅର ସବୁ କାଗଜପତ୍ର, ସେମାନେ ବାଙ୍ଗାଲୋର ପଠେଇଲେ, ବମ୍ବେ ବି ପଠେଇଛନ୍ତି। ସେମାନେ କହିବା କଥା ଯେ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୋ ପାଖରେ ତ ଏତେ ଟଙ୍କା ନାହିଁ। ମୁଁ ତାଙ୍କୁ ମନା, ମୁଁ କହିଲି ସାର୍ ମୋ ପାଖରେ ତ ଏତେ ପଇସା ନାହିଁ। ପ୍ରଶାସନ ହେଉ କି ଯେଉଁ ଜିଲ୍ଲା ପରିଷଦ ହେଉ, ସମସ୍ତଙ୍କୁ ମୋର ଅନୁରୋଧ କରୁଛି କିଛି କିଛି ସହଯୋଗ କଲେ ମୋ ପୁଅଟା ଟିକେ ଭଲ ହେଇଯିବ।
ସାଇରାମଙ୍କ ହାର୍ଟ ଅପରେସନ ପାଇଁ ଦରକାର 25 ଲକ୍ଷ ଟଙ୍କା। ଦିନ ମଜୁରୀ କରି ଘର ଚଳାଉଥିବା ବାପା ଶଶିକାନ୍ତ ଏତେ ଟଙ୍କା ବା ଆଣିବେ କେଉଁଠୁ? କେମିତି ପୁଅକୁ ଭଲ କରିବେ, ଏଇ ଚିନ୍ତାରେ ଏବେ ସାରା ପରିବାର।
ମୋ ପିଲାର ହାର୍ଟ ପ୍ରୋବ୍ଲେମ୍ ଅଛି। 5 ବର୍ଷ ହେଲାଣି, ବହୁତ ଜାଗା ମୁଁ ବୁଲି ଆସିଛି, ହେଲେ କେଉଁଠି ବି କିଛି କରିପାରୁନି। ମୋ ସ୍ୱାମୀ ନୀତି ମୂଲ ନାଗିଲେ ମୁଁ ଖାଏ। ହେଲେ ମୋ ପିଲାର 5 ବର୍ଷ ହେଲା, ମୁଁ କେଉଁଠି କିଛି ସାହାଯ୍ୟ କେଉଁଠି ପାଇପାରୁନି ନା କେଉଁଠିକି ନେଇପାରୁନି। ବହୁତ ମେଡ଼ିକାଲ ବୁଲି ଆସିଲେ, ବହୁତ ଖର୍ଚ୍ଚ କଲେ, ଆଉ ବି ପାରୁନି। ଡକ୍ଟର କହିବା କଥା 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ହେଲେ ମୋର ବଳ ବି ନାହିଁ, ସମ୍ବଳ ବି ନାହିଁ 20-25 ଲକ୍ଷ ଖର୍ଚ୍ଚ କରିବା ପାଇଁ। ମୁଁ ଏତିକି ସମସ୍ତଙ୍କ କତିରେ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ପିଲାଟାର କିଛି ଭଲ ହେଇଯାଉ। ବାଙ୍ଗଲୋର ଯାଇଥିଲି, ପୁଟପତି ଯାଇଥିଲି, କଲକାତା ଯାଇଥିଲି, ବହୁତ ଜାଗା ଫେରି ଆସିଲେ। 5 ଦିନ ମୋତେ ରଖିଲେ, ମୋ ପିଲାର ଆଡ଼ମିସନ୍ ବି କରିଦେଲେ, କହିଲେ ଅପରେସନ୍ ହେବ। ହେଲେ ଆଡ଼ମିସନ୍ କରିବା ଭିତରେ 5 ଦିନ ପରେ 6 ଦିନ ପରେ ଡିସଚାର୍ଜ କରିଦେଲେ। କହିଲେ ପିଲାର ପଇସା ହେଲେ ଅପରେସନ୍ ହେବ। ହେଲେ ମୁଁ ପଇସା କେଉଁଠୁ ଆଣିବି? ମୁଁ ତ ଗରିବ ଲୋକ, ମୋ ପାଖରେ କିଛି ନାହିଁ, ମୁଁ କେଉଁଠୁ ଆଣିଦେବି?
ସାଇର ଜୀବନ ବଞ୍ଚାଇବା ପାଇଁ ଆଗକୁ ଆସିଛନ୍ତି ଗାଁର ସରପଞ୍ଚ ଓ ଅନେକ ମହିଳା। ଗାଁ ଗାଁ ଘର ଘର ବୁଲି କାନିପାତି ସହାୟତା ଭିକ୍ଷା କରୁଛନ୍ତି। ଗାଁ ଲୋକେ ବି ସକ୍ଷମ ଅନୁସାରେ ସହାୟତା କରୁଛନ୍ତି। ହେଲେ ଏସବୁ ସମୁଦ୍ରକୁ ଶଙ୍ଖେ ପରି। ତେଣୁ ଅଧିକ ସହାୟତା ପାଇଁ ଗୁହାରି କରିଛନ୍ତି ପରିବାର ଓ ଗାଁ ଲୋକେ।
ଗୋଟେ ଛୋଟ ପିଲାଟା, 5 ବର୍ଷର ପୁଅଟି, ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ନିଆ ଅଛି ମଧ୍ୟ। ତାଙ୍କର ବାପା ବହୁତ ଆଡ଼କୁ ଆସିଲେଣି, କିନ୍ତୁ ସକ୍ସେସ୍ କେଉଁଠୁ ହେଇପାରିନାହାନ୍ତି। ପଇସା ଅଭାବ ଯେହେତୁ, ତାଙ୍କର ଜମିବାଡ଼ି ବି କିଛି ନାହିଁ, ସେଥିପାଇଁ ସେ ବହୁତ ଦୁର୍ବଳ, ଖଟିଲେ ଖାଉଛନ୍ତି। ଆମେ ସେ ପୁଅ ପାଇଁ ଆମ ମହିଳା ସଂଗଠନ ଯାଇକିରି, ମହିଳାମାନେ ଆମେ ଯାଇକିରି ସମସ୍ତଙ୍କର ଦ୍ୱାର ଦ୍ୱାରେ ଭିକ୍ଷା ମାଗୁଛୁ, ସେ ପୁଅଟା ଦେହ କେମିତି ଭଲ ହେଇଯାଉ। ମୁଁ ପ୍ରଶାସନଙ୍କ କତିରେ ଗୁହାରି କରୁଛି, ନିବେଦନ କରୁଛି ମଧ୍ୟ, ଏ ପିଲାଟି ପାଇଁ ପ୍ରଶାସନ ଟିକେ ଚେଷ୍ଟା କଲେ ବହୁତ ଉପକୃତ ପିଲାଟି ହେବ।
ନାତିଟି ମୋର ବହୁତ ବର୍ଷକର ହେଇଥିଲା, ନେଇଥିଲେ ଅପରେସନ୍ କରିବା, କିଛି ହେଲାନି। ଏବେ କିଛି ଖାଦ୍ୟପାନ ଖାଇପାରୁନି, ଚାଲି ବୁଲି ବି ପାରୁନି। ତା ପାଇଁ କିଛି ସାହାଯ୍ୟ ମାଗୁଛି।
5 ବର୍ଷର ଶିଶୁ ସାଇରାମ, କିନ୍ତୁ ରୋଗ ଏଭଳି ଯେ 25 ଲକ୍ଷ ଟଙ୍କା ଦରକାର ଚିକିତ୍ସା କରିବା ପାଇଁ। ତେଣୁ ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ମହିଳାମାନେ ଏକତ୍ରିତ ହୋଇ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଘର ଘର ବୁଲି ଲୋକଙ୍କଠାରୁ ସହଯୋଗ ମାଗୁଛନ୍ତି ଯେ ପିଲାର ଜୀବନ ବଞ୍ଚିଯିବା ପାଇଁ। ଆପଣ ମଧ୍ୟ ତାଙ୍କ ସହ ଏହି ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ସାଇରାମର ଜୀବନ ବଞ୍ଚାଇବାକୁ ପ୍ରୟାସ ଆରମ୍ଭ କରନ୍ତୁ।
ସାଇଙ୍କୁ ସହାୟତା କରିବାକୁ ଚାହୁଁଥିଲେ ଏଥିରେ ଦିଆଯାଇଥିବା ଆକାଉଣ୍ଟ ନମ୍ବର, ଫୋନ୍ପେ ନମ୍ବରରେ ସହାୟତା କରିପାରିବେ। ଆପଣଙ୍କ ସହାୟତା କୁନି ସାଇରାମକୁ ଏକ ନୂଆ ଜୀବନ ଦେଇପାରିବ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।